ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ।
କେଉଁ ଗ୍ରାମ ପଞ୍ଚାୟତର?
ବିରସ ଗ୍ରାମ ପଞ୍ଚାୟତର।
କ'ଣ ଆପଣ ଜଣେ ଉଚ୍ଚ ଶିକ୍ଷିତା ହେଇ କାହିଁକି ରାଜନୀତିକୁ ଆପଣେଇଲେ?
ଏ ପଞ୍ଚାୟତରେ ବହୁତ କିଛି ସମସ୍ୟା ଅଛି, ଯାହାକୁ ମୁଁ ସମାଧାନ କରିବା ପାଇଁ ମୁଁ ଉଚ୍ଚଶିକ୍ଷିତା ହେଇ ମଧ୍ୟ ଏଥିରେ ଯୋଗଦାନ କରିଛି।
କ'ଣ ସମସ୍ୟା ପଞ୍ଚାୟତ? ଆଉ
ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ମୁଁ ଲଢ଼ୁଅଛି।
କ'ଣ ଇସ୍ୟୁ ରହିଛି?
ଆଗାମୀ ଦିନରେ ଯେଉଁ ଆମ ବିରସ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଯେଉଁ ସମସ୍ୟା ରହୁଛି, ସେମାନଙ୍କୁ ମୁଁ କିପରି ତାଙ୍କର ଦୂର କରିବି, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବି, ସେମାନଙ୍କର ଆଶା ମୋତେ ନିଶ୍ଚିତ ପୁଅ ଭାବି ବା ପୁତୁରା ଭାବି ନିଶ୍ଚିତ ମୋତେ ଜୟ କରିବେ ବୋଲି ମୁଁ ଆଶା ରଖିଛି।
କ'ଣ ସମସ୍ୟା ଅଛି ବିରସ ପଞ୍ଚାୟତ?
ବିରସ ଗ୍ରାମ ପଞ୍ଚାୟତ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟାକୁ ତ ଯେତେ ଆମ ରାଜନୈତିକ ଦଳମାନେ ଥିଲେ କିଛି କିଛି ପୂରଣ କରିଛନ୍ତି, ତଥାପି କିଛି ସମସ୍ୟା ରହିଛି। ମୁଁ ନିଶ୍ଚିତ ଆଶା ରଖୁଛି, ଯଦି ମୁଁ ବିଜୟ ଲାଭ କରେ, ସେମାନଙ୍କର ଯେଉଁ ଆଶା ଭରସା ରହିଛି ମୁଁ ନିଶ୍ଚିତ ପୂର୍ଣ୍ଣ କରିବି।
ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦିକା।
ଚଳିତ ପଞ୍ଚାୟତ ନିର୍ବାଚନରେ ଆପଣ କେଉଁ ଦଳ ପ୍ରାର୍ଥୀ, କେଉଁ ପଦବୀ ପାଇଁ, କେଉଁ ପଞ୍ଚାୟତରୁ ଲଢ଼ୁଛନ୍ତି?
ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ, ସମିତି ସଭା ପ୍ରାର୍ଥିନୀ ଭାବେ ମୁଁ ବିଜୁ ଜନତା ଦଳରୁ ଟିକେଟ୍ ପାଇଛି।
କେଉଁ ପଞ୍ଚାୟତର?
ରାଜଘର ପୋଖରୀ ପଞ୍ଚାୟତ।
କ'ଣ ମୁଦ୍ଦା ରଖିବେ ଭୋଟରମାନଙ୍କ ପାଖରେ?
ଆମ ପଞ୍ଚାୟତରେ ବହୁତ ଉନ୍ନତି ବାକି ଅଛି, ଯାହାକି ସେ ଆମକୁ ଯଦି ସୁଯୋଗ ଦିଅନ୍ତି, ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି ଜନସାଧାରଣଙ୍କର, ସେ ରାସନ କାର୍ଡ଼ ହେଉ କି ରାସ୍ତାଘାଟ ହେଉ କି ପାଇପ୍ ପାଣି କାମ ହେଉ କି ଭତ୍ତା ହେଉ, ସବୁ କାମକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିମି। ମୁଁ ଏ ଗାଁର ଝିଅ ବି, ବୋହୂ ବି, ସେଥିପାଇଁ ମୁଁ ସବୁବେଳେ ସମାଧାନ କରିବା ପାଇଁ ତାଙ୍କ ସମସ୍ୟା ଗୁଡ଼ାକୁ ଚେଷ୍ଟା କରିବି।
କ'ଣ କ'ଣ ବାକି ରହିଛି?
ବାକି ତ ନିଶ୍ଚିତ ଭାବେ ରହିଛି ବହୁତ, ମାନେ ହେଇନାହିଁ, ବହୁତ ବୃଦ୍ଧ ବୟସ୍କ ଲୋକ ଅଛନ୍ତି, ତାଙ୍କର ଭତ୍ତା ହେଇନାହିଁ, ରାସ୍ତାଘାଟ ବହୁତ ପ୍ରୋବ୍ଲେମ୍ ଅଛି, ପାଣି କାମ ବି ଅଛି। ମୁଁ ଯାଉଥିଲି ଯେ ରାସନ କାର୍ଡ଼ ଯିଏ ଯୋଗ୍ୟ ବ୍ୟକ୍ତି ସେ ରାସନ କାର୍ଡ଼ ପାଇପାରିନାହାନ୍ତି। ସେମିତି ବହୁତ ମୌଳିକ ସମସ୍ୟା ଅଛି, ଯାହାକି ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି
ଦୀର୍ଘ ଦିନ ଧରି ଶାସକ ଦଳ ବାସୁଦେବପୁରରେ ନିର୍ବାଚନ ଲଢ଼ି ଜିତି ଆସିଛି ବି, ବ୍ଲକ ବି ଅକ୍ତିଆର କରିଛି, କାହିଁକି ପଞ୍ଚାୟତ ନେଇଛ?
ପଞ୍ଚାୟତରେ ଯିଏ ସରପଞ୍ଚ ଆମର ଥିଲେ, ସିଏ ଯେହେତୁ ଲୋକମାନଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦେଇକି ସେ କରିନାହାନ୍ତି ମୋତେ ଲାଗୁଛି, ସେଥିପାଇଁ ଆମ ପଞ୍ଚାୟତ ଏତେ ଅନୁନ୍ନତ ହେଇକି ରହିଛି। ମୁଁ ଯଦି ମୋତେ ସୁଯୋଗ ଦିଅନ୍ତି ସାଧାରଣ ଜନତା, ଯଦି ତାଙ୍କ ବୋହୂ କି ତାଙ୍କ ଝିଅ ହିସାବରେ, ମୁଁ ନିଶ୍ଚିତ ଭାବେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ସଞ୍ଜୀବ କୁମାର ନାୟକ।
କ'ଣ ଲଢ଼ୁଛନ୍ତି?
ମୁଁ ବିରସ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନରେ ଲଢ଼ୁଅଛି।
ଚଳିତ ନିର୍ବାଚନରେ କ'ଣ ମୁଦ୍ଦା ରଖିବେ ଭୋଟରମାନଙ୍କ ପାଇଁ?
ମୁଁ ମୁଦ୍ଦା ରଖିବି ଏତିକି, ଲୋକଙ୍କର ଯେଉଁ ଆମର ସରକାରୀଙ୍କର, ଓଡ଼ିଶା ସରକାରର ଯେଉଁ ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ଉନ୍ନତି କାମ, ଯେଉଁ ଲୋକାଭିମୁଖ କାମ, ସେଇଟା ଲୋକଙ୍କ ପାଖରେ ଆମେ ପହଞ୍ଚାଉଛୁ ଏବଂ ବିରସ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଆମର ସରପଞ୍ଚ ପ୍ରାର୍ଥୀ ଆମେ ମିଶିକି ଦୁଇ ଜଣ ଯେତେ ସମ୍ଭବ ହେବ ଆମେ ହେଉଛି ପଞ୍ଚାୟତ ପାଇଁ ସହଯୋଗ ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ବିରସ ପଞ୍ଚାୟତର କ'ଣ କାମ ଅଧୁରା ରହିଛି?
ବିରସ ପଞ୍ଚାୟତର କାମ ତ ସବୁ ଗୋଟେ ବେଳରେ ସବୁ କାମ ତ ହେଇପାରିବନି ନା, ତେଣୁ ସରକାରର ଅନୁଦାନ ସବୁ ପଞ୍ଚାୟତକୁ ଯେଉଁ ବାର୍ଷିକ ହିସାବରେ ଆସୁଛି, କିଛି ରାସ୍ତା ବାକି ଅଛି, ବିଦ୍ୟୁତକରଣ ବାକି ଅଛି, ଯାହା କେଉଁମାନେ ଯେଉଁ ଆପଣଙ୍କର ରେସନ କାର୍ଡ଼ ପାଇନାହାନ୍ତି, ଘର ଯେଉଁମାନେ ପାଇନାହାନ୍ତି, ଯେଉଁ ପକ୍କା ଯେଉଁମାନଙ୍କର କୁଡ଼ିଆ ଅଛି, ସେଗୁଡ଼ାକ ଆମେ ଡୋର୍ ଟୁ ଡୋର୍ ବୁଲୁଛୁ। ସେଗୁଡ଼ାକ ଲୋକମାନଙ୍କ କତିରୁ ବି ଆମେ ଶୁଣୁଛୁ, ସେଗୁଡ଼ାକ ସେମାନଙ୍କର ବି ଆପତ୍ତି ଅଭିଯୋଗ ଆମେ ଶୁଣୁଛୁ। ସେଗୁଡ଼ାକ ଆମେ ଆମର ମାନ୍ୟବର ବିଧାୟକଙ୍କ ପାଖରେ ଆମେ ପହଞ୍ଚେଇବୁ। ଯେଉଁଗୁଡ଼ାକ ଆମେ ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବାକୁ ଯୋଗ୍ୟ ବିବେଚିତ, ସେଇମାନଙ୍କ ପାଇଁ ଆମେ ନିଶ୍ଚିତ ଆମର ଉପରସ୍ଥ ନେତୃବୃନ୍ଦକୁ ଆମେ ଜଣାଇବୁ ଏବଂ ସେମାନଙ୍କର ନିଶ୍ଚିତ ଯାହା ସମ୍ଭବତଃ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ବିରସ ଗ୍ରାମ ପଞ୍ଚାୟତର ବିକାଶ ଚନ୍ଦ୍ର ପଲ୍ଲୀ।
ଆପଣଙ୍କ ଧର୍ମପତ୍ନୀ ପ୍ରାର୍ଥିନୀ ଭାବେ ଲଢ଼ୁଛନ୍ତି, କ'ଣ କହିବେ?
ମୋ ପତ୍ନୀ ତ ଲଢ଼ୁଛନ୍ତି ସରପଞ୍ଚ ପ୍ରାର୍ଥିନୀ ଭାବେ। ପ୍ରଥମ ମୁଦ୍ଦା ହେଲା ମୋର ମାଧବ ସେବା ହିଁ ମାନବ ସେବା। ଆଜି ହିଁ ରାଜନୀତିକି ଆସିଛି। ପ୍ରଥମ ଲକ୍ଷ୍ୟ ମୋର ଗରିବ ଲୋକଙ୍କ ପାଖରେ ସୁଖ ଦୁଃଖରେ ଛିଡ଼ା ହେବା। ସରକାରୀ ସହଯୋଗ ସାହାଯ୍ୟ ଯାହା ଆସିବ ମୁଁ ତାଙ୍କ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବି, ଉନ୍ନତିମୂଳକ କାର୍ଯ୍ୟ କରିବି।